ହାଇ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଏହି ସେସନ୍ରେ ଆମେ ଡିସ୍କସନ୍ କରିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆସୁଥିବା ଟପ୍ 10ଟି କ୍ୱେଶ୍ଚନ୍ ଉପରେ। ଠିକ୍ ଅଛି। ଏହା ଗୋଟିଏ ସିରିଏଲି ସିକ୍ୱେନ୍ସଲି ଆପଣଙ୍କ ରହିବ ସିଲାବସ୍ ଅନୁସାରେ। ଅଲରେଡ଼ି ଆମେ ଯଦିଓ ୟୁଟ୍ୟୁବରେ ଅନଏକାଡେମୀରେ କରିଛେ, କିନ୍ତୁ ଏଥିରେ ଯେଉଁ କ୍ୱେଶ୍ଚନ୍ ସବୁ ରହିଛି ନା, ଏଥିରେ କିଛି ନୂଆ ରହିଛି। ତ ଏହାକୁ କମ୍ପ୍ଲିଟଲି ଦେଖିବେ। 10ଟି ଲେଖାଏଁ ଗୋଟିଏ ଭିଡ଼ିଓରେ କ୍ୱେଶ୍ଚନ୍ ରହିବ। 10ଟି ଭିଡ଼ିଓ ଏମିତିକା ଆଜି ହିଁ ଆପଣଙ୍କ ପାଇଁ ଆସିବ। ଠିକ୍ ଅଛି। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଏବଂ ପ୍ରାୟତଃ ମ୍ୟାକ୍ସିମମ୍ ପିଲାମାନେ ଚ୍ୟାନେଲକୁ ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ଠିକ୍ ଅଛି। ଏବଂ ଏହାର ପ୍ରତ୍ୟେକଟି ଥିଓରି କ୍ଲାସ୍ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ଅଛି ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ତଥା ଏହି ଚ୍ୟାନେଲରେ ମଧ୍ୟ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ ପଚାରିଛି। Which of the following is the principle of development? ଡେଭଲପମେଣ୍ଟର କେଉଁଟା ଗୋଟିଏ ପ୍ରିନ୍ସିପଲ୍ ବୋଲି ପଚାରିଛି। ଆମେ ଜାଣିଛେ development is a continuous process, ମାନେ ଏଇଟା ଭୁଲ ଅଛି, right? Its processes are not interconnected, ଏଇଟା ମଧ୍ୟ ଭୁଲ ଅଛି ନା? ଆମେ ଜାଣିଛେ ପ୍ରତ୍ୟେକଟି ବିକାଶ ମଧ୍ୟରେ ନା ପରସ୍ପର ପରସ୍ପର ସମ୍ପର୍କ ରହିଥାଏ। They all are inter related with each other, right? ଏଇଟା ଭୁଲ ଅଛି। It is always linear, ଏଇଟା ଲିନିୟର ନୁହେଁ, ଲିନିୟର ନୁହେଁ ନା, ଏଇଟା ଆପଣଙ୍କର ସ୍ପାଇରାଲ, ମାନେ ଏମିତିକା ଏମିତିକା ହେଇଥାଏ, ପରସ୍ପର ପରସ୍ପର ସହିତ ଯେହେତୁ ସମ୍ପୃକ୍ତ। ତ ଯଦି ଆମର ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ତାହେଲେ ଏତେ କାଳି ଖର୍ଚ୍ଚ କରାହେଇଛି ମାନେ ଠିକ୍ ହେବ ନା? It does not proceed at the same time. ସବୁ ବିକାଶ ଗୁଡ଼ା ଏକା ସାଙ୍ଗରେ ହୁଏନି, ସବୁ ବିକାଶ ଗୁଡ଼ା ଅଲଗା ଅଲଗା ସମୟରେ ହେଇଥାଏ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି option number A. I Hope ଆପଣ ବୁଝିପାରିଥିବେ। ଏମିତିକା ଆପଣ ଏଲିମିନେଟ୍ କରି କରି ଯିବେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Development is a continuous process, but growth does not continue throughout the life. ଠିକ୍ ଲେଖା ହେଇଛି ନା? ଡେଭଲପମେଣ୍ଟ ଗୋଟିଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଅଟେ ଏବଂ ଏହା ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଟେ, ବଟ୍ ଗ୍ରୋଥଟା ଲାଇଫ୍ ଲଙ୍ଗ୍ ନୁହେଁ। ଏଇଟା ସର୍ଟେନ୍ ଏଜ୍ ପର୍ଯ୍ୟନ୍ତ ହୁଏ, ତାପରେ ଆଉ ହୁଏନି। ତ ଇଟ୍ ଷ୍ଟପ୍ when. ଆଚ୍ଛା, ଗ୍ରୋଥଟା ଆପଣଙ୍କର କେତେବେଳେ ବନ୍ଦ ହେଇଯାଏ? ଗ୍ରୋଥଟା କେତେବେଳେ ବନ୍ଦ ହୁଏ? ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହୁଏ। ମ୍ୟାଚୁରିଟି ହେଇଗଲେ ନା ଆପଣଙ୍କର ଆଉ ଗ୍ରୋଥ୍ ହୁଏନି। ଦେଖିବେ, ଯଦି ମୁଁ ଧରାଯାଉ ମୋର ବୟସ ବର୍ତ୍ତମାନ 25 ବର୍ଷ, ବର୍ତ୍ତମାନ ମୁଁ କହିବି ଆହୁରି କମ୍ପ୍ଲାନ୍ ପିଇକି ମୋର ହାଇଟ୍କୁ ବଢ଼ାଇବା ପାଇଁ, ବଢ଼ିବ କି? ବଢ଼ିବନି ନା? ତ ୟାର ଗ୍ରାଫଟା ଏମିତିକା ହେବ। ଠିକ୍ ଅଛି। ତ ମ୍ୟାଚୁରିଟି ବେଳକୁ ଆପଣଙ୍କର ଗ୍ରୋଥ୍ ଅଟକିଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Which of the following is not an internal factor which influence growth and development in children? ଗୋଟେ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କେଉଁଟା ପ୍ରଭାବିତ କରିନଥାଏ? ସୋସିଆଲ ନେଚର୍ କରିଥାଏ, ହେରିଡ଼ିଟି କରିଥାଏ, ଇଣ୍ଟେଲିଜେନ୍ସ ବି କରିଥାଏ। ବଟ୍ ଦେଖନ୍ତୁ, ଜାଣିପାରିବେ ଟେକ୍ନିକାଲ୍ ଫ୍ୟାକ୍ଟର ଗୋଟେ କ'ଣ? ଟେକ୍ନିକାଲ୍ ଫ୍ୟାକ୍ଟର କିଛି ସମ୍ପୃକ୍ତି ନାହିଁ ନା, କେବଳ ଆପଣ ଦେଖିବେ ଯେ କେଉଁଟା ଅଲଗା ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଟେକ୍ନିକାଲ୍ ଫ୍ୟାକ୍ଟର। ଠିକ୍ ଅଛି। ଏମିତିକା ଆପଣ ଏଲିମିନେଟ୍ କରିପାରିବେ ନା, କିଛି ଅସୁବିଧା ନାହିଁ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Anupa uttered the first word at age of 11 month and began to play alone with her doll at the age of 2 year. These schedules of development are called. ଦେଖନ୍ତୁ, ଅନୁପା 11 ମାସରେ କଥା କହିବାକୁ ଆରମ୍ଭ କଲା, 2 ବର୍ଷରେ ସେ ଖେଳିବାକୁ ଆରମ୍ଭ କଲା। ତ ଏଇ ଯେଉଁ ତାଙ୍କର ଗୋଟିଏ ପରେ ଗୋଟିଏ ହେଉଛି, ୟାକୁ କ'ଣ ବୋଲି କୁହାଯାଏ? ମାଇଲ୍ ଷ୍ଟୋନ୍ ଅଫ୍ ଡେଭଲପମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ମାଇଲ୍ ଷ୍ଟୋନ୍ ଅଫ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଇଜି ଅଛି ନା? ଆରାମସେ କରିପାରୁଛନ୍ତି। କେତେ କାଳି ଖର୍ଚ୍ଚ କରାହେଇଛି ବୁଝିପାରୁଛନ୍ତି ନା? ବହୁତ ହି ବଢ଼ିଆ। ଯେମିତି ପ୍ରଥମେ ପିଲାର କ'ଣ ହୁଏ କୁହ ନା? ଫିଜିକାଲ୍ ଡେଭଲପମେଣ୍ଟ ହୁଏ। ଦେନ୍ ପିଲାମାନେ ଆଗ କ'ଣ ହୁଏ ରେ? ଫିଜିକାଲ୍, ଶାରୀରିକ ହୁଏ। ଦେନ୍ ପିଲାମାନେ କଗ୍ନିଟିଭ୍, ବୌଦ୍ଧିକ ହୁଏ। ଦେନ୍ ପିଲାମାନେ ସୋସିଆଲ୍ ହୁଏ। ଦେନ୍ ଲାଙ୍ଗୁଏଜ୍ ହୁଏ। ତ ଏଗୁଡ଼ାକୁ କ'ଣ ବୋଲି କୁହାଯାଏ ନା, ମାଇଲ୍ ଷ୍ଟୋନ୍ ଅଫ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। କିଛି ଅସୁବିଧା ନାହିଁ, ବୁଝା ପଡ଼ୁଛି ରେ? କଗ୍ନିଟିଭ୍ ଡେଭଲପମେଣ୍ଟ ମିନ୍ସ, ଆଚ୍ଛା ପିଲାମାନେ, ବୌଦ୍ଧିକ ବିକାଶ କହିଲେ ତୁମେ କ'ଣ ବୁଝ? ଇଜିଲି କରିପାରିବ ନା? ବୁଦ୍ଧି ୱାର୍ଡ଼ଟା ଯେଉଁଠି ଥିବ ପିଲାମାନେ, ସେଇଠି ତୁମେ ବୌଦ୍ଧିକ ବିକାଶ କରିବ। ତୁମେ କମେଣ୍ଟ କରିକି କହିବ ଏହାର ଉତ୍ତର କ'ଣ ହେବ। ତୁମେ ନିଜେ କମେଣ୍ଟ କରିକି କହିବ। ଠିକ୍ ଅଛି। ମୁଁ କହୁନି, ତୁମେ ନିଜେ କମେଣ୍ଟ କରିକି କହିବ ଏହାର ଉତ୍ତର କ'ଣ ହେବ। ଠିକ୍ ଅଛି। ଇଜିଲି କରିପାରିବ ତ? ଭୁଲ ହେବନି ନା? କମେଣ୍ଟ କରିକି କହିବ। ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଡ୍ୟୁରିଂ ଇନଫାନ୍ସି, ମାନେ ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ ବା ଶୈଶବାବସ୍ଥାରେ, which of the following aspect of development is not completed? କେଉଁଟା ଆପଣଙ୍କର ଡେଭଲପ୍, କେଉଁଟା କମ୍ପ୍ଲିଟ୍ ହେଇନଥାଏ?
ଆପଣ ଜାଣିପାରୁଛନ୍ତି ନା, ଛୋଟବେଳେ ପିଲାର କେଉଁଟା ହେଇନଥାଏ? ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ ହେଇନଥାଏ। ଠିକ୍ ଅଛି। ବଡ଼ ହେଲା ପରେ ଆପଣଙ୍କର ନୈତିକ ବିକାଶ ଆରମ୍ଭ ହୁଏ। ସମାଜର ଯେଉଁ ରୀତିନୀତି ରହିଛି, ସେଗୁଡ଼ା ସେତେବେଳେ ଜାଣିବାକୁ ଆରମ୍ଭ କରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ବୁଝିପାରୁଛି ଆପଣଙ୍କର ମନଟା କେଉଁ ପଟେ ଅଛି। ଅପସନ୍କୁ ଦେଖୁ ଦେଖୁ ତ ଆପଣ ଖାଲି ହୁତୁର ହୁତୁର ହୁଅନ୍ତି। ଆଉ which one of the following is correct about development? Development ସମ୍ପର୍କରେ କେଉଁଟା ଠିକ୍? ଏତେ କାଡ଼ି ଖର୍ଚ୍ଚ କରାହେଇଛି ମାନେ ବୁଝିଯିବେ ଯେ ଏଇଟା ହେଉଛି ସଠିକ୍ ଉତ୍ତର। Socio cultural context plays an important role in development. ଠିକ୍ ଅଛି ନା? ଗୋଟେ ପିଲାର ଡେଭଲପମେଣ୍ଟକୁ ନା ସୋସିଆଲ କଲଚରାଲ କହିଲେ ଇମୋସନାଲ, ଇଣ୍ଟେଲେକ୍ଚୁଆଲ, ସୋସିଆଲ, ଫିଜିକାଲ ସବୁଗୁଡ଼ା ଆପଣଙ୍କର ପ୍ରଭାବିତ କରିଥାଏ। ଠିକ୍ ଅଛି। Social development refer to? Social development କହିଲେ ଆପଣ କ'ଣ ବୁଝନ୍ତି? ଠିକ୍ ଅଛି। ସୋସିଆଲ ଡେଭଲପମେଣ୍ଟ କହିଲେ getting along harmoniously with other. Social development ମାନେ ସମସ୍ତଙ୍କ ସହିତ ମିଶିବା ନା, ସମସ୍ତଙ୍କ ସହିତ ମିଶିବା, ରାଇଟ୍? ତାହେଲେ କେଉଁଟା ହେଇଯିବ? Getting along harmoniously with other. Option number B କାହିଁକି ହେବନି? Subjective feeling accompanied by physiological change. Physiological change, ଦେଖ, ନିଜ ମଧ୍ୟରେ ଚେଞ୍ଜ ଆସିବାଟାକୁ କୁହାଯିବନି, ନିଜକୁ ଅନ୍ୟ ଲୋକଙ୍କ ସହିତ ମିଶାଇବାକୁ କୁହାଯାଏ ସୋସିଓଲୋଜିକାଲ ଡେଭଲପମେଣ୍ଟ ବା ସୋସିଆଲ ଡେଭଲପମେଣ୍ଟ ବୋଲି କୁହାଯାଏ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଆଉ ଆପଣ ୟାକୁ ତ ଇଜିଲି କରିପାରିବେ ନା, ଅପସନ୍କୁ ଦେଖୁ ଦେଖୁ କରିପାରିବେ ନା, ଯେଉଁଠି ପାଇବେ ସେଇଠି କରିବେ। ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ମେନଲି କିଏ ପ୍ରଭାବିତ କରେ, ଆପଣ କମେଣ୍ଟ କରିକି ନିଜେ କହିବେ। ମୁଁ ଆପଣଙ୍କର ଉତ୍ତର ଅପେକ୍ଷାରେ ରହିଲି। ଠିକ୍ ଅଛି। ଯେଉଁଠି ବି ଆପଣଙ୍କର ହେରିଡ଼ିଟି ଆଉ ଏନଭାରମେଣ୍ଟ ଥିବ ନା, ଆଖି ବୁଜିକି ତାର ଉତ୍ତର ହେରିଡ଼ିଟି ଆଉ ଏନଭାରମେଣ୍ଟ କରିବେ, କିମ୍ବା ନେଚର୍ ଆଣ୍ଡ ନର୍ଚର୍ ଥିବ ନା, ସେଇଠି ଆପଣ ଆଖି ବୁଜିକି କରିବେ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Which one of the following stage of the child development is popularly nicknamed as mysterious period of the life? ପିଲାମାନେ, ମିଷ୍ଟେରିୟସ୍ ପିରିୟଡ଼ ଆପଣଙ୍କର କେଉଁଟା କୁହାଯାଏ? ଏଡଲସନ୍ସକୁ କୁହାଯାଏ। କାହାକୁ କୁହାଯାଏ ରେ? ଏଡଲସନ୍ସକୁ ଆପଣଙ୍କର କୁହାଯାଏ ମିଷ୍ଟେରିୟସ୍ ପିରିୟଡ଼ ଅଫ୍ ଲାଇଫ୍। ୟାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ପିରିୟଡ଼ ବୋଲି ମଧ୍ୟ କୁହାଯାଏ, କାହିଁକିନା ଏହି ସମୟରେ ପିଲାର ମନ ଖାଲି ଛନ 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 ହୁଏ। ଠିକ୍ ଅଛି। ତ ଆଶା କରିବି ଚାଇଲ୍ଡ ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଟପ୍ 10 କ୍ୱେଶ୍ଚନ୍କୁ ଆପଣ ଦେଖିଥିବେ ଏବଂ ୟା ବାଦ ମଧ୍ୟ ସବୁ କ୍ୱେଶ୍ଚନ୍ ଗୁଡ଼ା ଆମର ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ଅଛି, ତଥା ଆପଣ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ମଧ୍ୟ ପାଇଯିବେ। ଏହାର ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି, ଆପଣ ଦେଖିପାରିବେ ଏବଂ କାଇଣ୍ଡଲି ଆପଣମାନେ ମକ୍ ଟେଷ୍ଟ ଗୁଡ଼ାକୁ ଦିଅନ୍ତୁ, ସବୁ ଜାଣିପାରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କ ପାଇଁ ପରବର୍ତ୍ତୀ କ୍ଲାସ୍ଟିକୁ ମଧ୍ୟ ଅପଲୋଡ଼ କରିଦେବି, ଯେଉଁଥିରେ କି ଆମେ ଡିସ୍କସନ୍ ଆଜି କରିବା ଆପଣଙ୍କର ସେକେଣ୍ଡରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଥିଓରିଜ୍ ଅଫ୍ ଲର୍ଣ୍ଣିଂ, ଲର୍ଣ୍ଣିଂର ଥିଓରିଜ୍ ସମ୍ପର୍କରେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ, thank you.